ଯାଉ ଜାଗା ନାହିଁ।
କଣ ହେଲା? ଆରେ କଣ କୁଆଡେ ଯାଉଥିଲ? ଆଁ, କଣ କହିଲ ତମେ?
କଣ ତୋର ହେଲା ବେ?
ମୋର କଣ ହେଲା? ତମେ କିଛି ବୁଝିପାରୁନ?
ନା।
ଆଁ, ତମେ ଘର ଭିତରେ କାମ କରିବା କଥା, ଏଠି କଣ କରୁଛ?
ମୁଁ ଟିକେ ବାହାରେ କାମ କରେ।
ବାହାର କାମ କର।
ହଁ।
ହଉ, ବାହାର କାମ କର ତ ଆସିଲ ଇଆଡ଼େ ଦେଖିଲା।
ନା।
ହଁ, କାଇଁ କାଇଁ, ତମର କଣ ହଉଛି କି? ଇଆଡ଼େ ଆସ।
ତୁ କାହିଁକି ଏମିତି ହଉଛୁ ବେ?
କାଇଁ କାଇଁ, କିଛି ଅସୁବିଧା ହେଲା କି?
ଶଳା ଘରକୁ ଆସିବାରେ 2 ମାସ ହେଇଛି କି ନାହିଁ, ଶଳା 2 ଘଣ୍ଟା ମୋ ପାଖ ଛାଡୁନୁ।
ହଁ, କଣ ହେଲା
ଶଳା ରାତିରେ ତୋ ଖଟିଆରେ ଉଠି ମୋ ଖଟିଆରେ, ରାତିରେ ତୋ ଖଟିଆରେ ଉଠି ମୋ ଖଟିଆରେ ଶୋଉଛୁ। ଶଳା ଜୋକ ପରି ମୋ ଦେହରୁ ସବୁ ଶୋଷି ନେଲୁଣି। ଦେଖୁଛୁ ଦେଖୁଛୁ ଶଳା ମୋ ଅବସ୍ଥା, ଶଳା ମୋ ଅବସ୍ଥା ଯାହା ହେଲାଣି, ତୁ ଫୁଙ୍କି ଦେଲେ ମୁଁ 150 ସ୍ପିଡରେ, 150 ଗିଅରରେ 150 କିଲୋମିଟରକୁ ଉଠି।
ବୁଝିଲ? ତମ ପାଇଁ ମୁଁ ବାବୁକୁ ଲୁଚାଇ କ୍ଷୀର ଆଣି ତମକୁ ପିଇବାକୁ ଦଉଛି, ଆଉ ତମେ ଏମିତି ଦୁର୍ବଳ ହେଇଯାଉଛ, ଏ କଥା ମୁଁ ତ କିଛି ବୁଝିପାରୁନି। ହେଇ ଶୁଣ ବା, କୁଆଡ଼େ ପଳଉଛ? ଏ ଘରେ କେହି ନାହାନ୍ତି, ଚାଲୁନା, ଏ ଦେହଟା ଟିକେ ହାଲୁକା କରିଦେ।
ତୋ ଦେହ ଗଞ୍ଜରେ ମରିବା ଅପେକ୍ଷା ଆମ ଘରର ପିଣ୍ଡାରୁ ତଳକୁ ଡେଇଁ ମୁଁ ଆତ୍ମହତ୍ୟା କରିଦେବି। ନହେଲେ ପଥରରେ, ଏ ପଥର ନୁହେଁ ତ, ନହେଲେ ପଥରରେ ବାଡ଼େଇ ମୁଣ୍ଡ କଣା କରିଦେବି। ରସବତୀ, ତୁ ମତେ ଟିକେ ଦୟା କର।
କଣ ହେଲା? ଦୟା? ଆ ଦୟା କଣ ଅଛି? 3 ବର୍ଷ ହେଲା ଦୟା ମଲାଣି।
ମୁଁ ଜାଣିଛି, ସେଇଥିପାଇଁ ତୋ ଦୟା ନା ଦୟା ବାବା ବହୁତ ଦିନ ମଲାଣି।
ହଁ, ସେଇଥିପାଇଁ ମୁଁ ଦୟାଟାକୁ ଭୁଲି ଯାଇଛି। ମୋ ଦୟା ମାୟା କେହି ବି ଆଉ ନାହାନ୍ତି।
ଆବେ ମୁଁ ତୋର ଧରୁଛି, ମୁଁ ତୋର ଧରୁଛି, ମୁଁ ତୋ ଗୋଡ଼ ଧରୁଛି, ତୁ ମତେ କ୍ଷମା କର।
କଣ ଧରିବୁ? କଣ? ମୋ ଗୋଡ଼ କାଇଁ ଧରୁଛୁ? ମୁଁ ତୋ ଗୋଡ଼ ଧରୁଛି। ହେଲେ ମୋ କଥା ଟିକେ ବୁଝ।
ତୁ ଆଉ ମତେ ବୁଝ ଧରି ବୁଝାନା, ତୁ ମତେ ବୁଝ ଧରି ବୁଝାନା।
କାଇଁ କାଇଁ?
ତୋ ମନ କଥା ବୁଝିଲା ବେଳକୁ ମୁଁ ସଫା ହେଇଯାଇଥିବି।
ହେ ଶୁଣ ମା, ତମ ପାଇଁ ନା ଶକ୍ତି ବର୍ଦ୍ଧନ ବଟିକା ଆଣିଦେବି, ଆଉ ନିଜ ହାତରେ ଆଣିଲେ ଖୁଆଇଦେବି, ଖାଇଲେ ନା ହେଇଯିବା ପୁରା ବଡି ବିଲ୍ଡର ହେଇଯିବ, ଆଉ ସେତେବେଳକୁ କିଛି ଟେନସନ ନଥିବ।
ଆବେ ତୁ ଶକ୍ତିବର୍ଦ୍ଧକ ବଟିକା ଦେ କି ରାମଦେବ ବାବାଙ୍କର ଗୁଲି ଦେ, ମୋର ଖାଇବାର ନାହିଁ କି ଏତେ ଝାମେଲାରେ ପଶିବାର ନାହିଁ।
ହଁ, ଆଉ ହଁ ନା, ହେଇଛି। ଶୁଣ ମ, ଆଜି ମୋର ମନ ହେଇଛି ମାନେ, ଆଉ ଏ ସୁଯୋଗ ପାଇଛି ମାନେ ଏ ଚାନ୍ସ ଛାଡ଼ିବାର ନାହିଁ।
ଏ ମା କୁତାମ ଚଣ୍ଡୀ ଲୋ, ଏ ମା କୁତାମ ଚଣ୍ଡୀ, ଆବେ ତୁ କୁଆଡେ ଗଲୁ ଲୋ ମା? ମୁଁ ତତେ 40ଟା ମାଇ ବୁଦା ଭଳି ଦେବି, ତୁ 20ଟା ସେଥିରୁ ମୋଡ଼ି ମୁକ୍ତି ଖାଇଯିବୁ, ଆଉ 20ଟା ଫ୍ରିଜ ଭିତରେ ଷ୍ଟକ୍ କରି ରଖିଦବୁ, ପରେ ଖାଇବୁ। ଆଉ ତତେ ମୋ ବଳାତ୍କାର ପାଖରୁ ମତେ ରକ୍ଷା କର।
ଥାଉ ଥାଉ, ଏ ଥାଉ, ବାହାନା କରିବା ଦରକାର ନାହିଁ। ଏଇ ଚୁପଚାପ ଆସ ମୋ ସାଥିରେ। ଆ ପା କହୁଛି। ପଳଉଛୁ କୁଆଡ଼େ? କୁଆଡ଼େ ପଳଉଛୁ? ହଁ, ସେ ପଳେଇବା ଆସିବା ମୋ ପାଖେ ଚଳିବନି, ହେଲା?
ତୁ ମତେ ଆଉ ଟଣାଟଣି କରନି, ତୁ ମତେ ଆଉ ଟଣାଟଣି କରନି।
ଭିତରକୁ ଚାଲେ। କାଇଁ କାହିଁକି ତୋର?
ଅଠା ଦେଇ ପେଷ୍ଟ କରିଛି, ନହେଲେ ସବୁ ଝଡ଼ି ପଡ଼ିବ। ଆବେ, ତୋର ଯଦି ଏତେ ମନ ବଳିଛି, ମୋ ସାଙ୍ଗ କ୍ଷୀର ଅଛି ଫାଙ୍କା, ତାହେଲେ ତୁ ଟିକେ ହୁକ ପକେଇ ଚଳି ଯାଉନୁ। ଆଉ ତୋର କେବଳ ମତେ ମୁକ୍ତି।
ମୁକ୍ତି? ଏ ମୁକ୍ତି ତ ତମକୁ ମୁଁ ଦବା ପାଇଁ କେବେ ଚାହୁଁନି। ଚୁପଚାପ ମୋ ସାଥିରେ ଯିବୁ ନା ଗାମୁଛାରେ ଗଣ୍ଠୁଲି ପକେଇ କାନ୍ଧରେ ପକାଇ ସିଧା ଟେକି ଦେଇଯିବି।
ବେଗେ ସିଟି ହେଲା।
ଯା ଭାବୁଛୁ ଭାବୁଥା।
ଆବେ, ତୁ ଅଣ୍ଡିରା ଜାତି ନା ମାଇ ଜାତି ବେ?
କଣ ମତେ ଦେଖୁଛୁ?
ଶଳା, ଭଗବାନ ବୋଧେ ପୁଅ ପିଲା କରୁ କରୁ ତାଙ୍କର କିଛି ସର୍ଟ ପଇଲା, ତତେ ଝିଅ ପିଲା କରିଦେଲେ। ତୋ ମା ବିଲକୁଲ ମାନିବାକୁ ପଡିବ। ଶଳା, ତୋ ମା ଅଣ୍ଡା ଫଣ୍ଡା ମାଛ ମୁଛି ଚିକେନ ଫିକେନ ଖାଇ ଗୋଟେ ଶଳା ମଜବୁତିଆ ଛୁଆଟେ ଜନ୍ମ।
ହଁ, ଠିକ କଥା କହିଛ। ମୋ ମା ପେଟରେ ମୁଁ ଥିଲା ବେଳେ ନା ମୋ ବାପା ଖୋଜି ଖୋଜି କଣ ଆଣିଛି ଜାଣିଛ? ଚେଙ୍ଗ ଆଉ ଯୋଉ କଣ ବା ସେ ଯୋଉ କହନ୍ତି ସେ ମାଛଟା କଣ, ଗଳିଶ। ମୋ ବାପା ଆଣି ମୋ ବୋଉକୁ ଖୁଆଇ ଦଉଥିଲେ।
ତୁ କୋଉ ମାସରେ ଜନ୍ମ ହେଇଥିଲୁ କି?
ମୁଁ କୋଉ ମାସରେ ଜନ୍ମ ହେଇଥିଲି? କାର୍ତ୍ତିକ ପହିଲିରେ, ଆଶ୍ୱିନ ଶେଷରେ। ମୁଁ ମା କୋଳରୁ ଯେତେବେଳେ ଜନ୍ମ ହେଲି, ଆଉ ସେତେବେଳେ ମୋ ବାପା ନା ବିଦେଶ ପରା ଯାଇଥିଲେ।
ଶଳା, ୟା ମାର ବୋଧେ କିଛି ଫଲ୍ଟ ଅଛି। ଶଳା, ତୋ ବାପା ତ ବିଦେଶ ଯାଇଥିଲା, ତୋ ମା କେ କିଏ ମ୍ୟାଚ ଦେଲା?
ଏ ମୋ ବାପା ପରା 2 ଦିନ ପରେ ଯାଇଥିଲେ।
ଓ, 2 ଦିନ ପରେ। ଶଳା, ମୋର ଟିକେ ଭୁଲିବାର ବୁଝିବାର ଟିକେ ଏପଟ ସେପଟ ହେଇଗଲା।
ହଁ।
ମୋର ଟିକେ ଭଙ୍ଗା ବାଲେ ତ ଟିକେ ଏପଟ ସେପଟ ହେଇଗଲା। ଆଷାଢ଼ ଶ୍ରାବଣ ମାସ, ତମ ଗାଁ ନଈ ନାଳରେ ଚୁପୁଲି ଚୁପୁଲି ଝିପିରି ଝିପିରି ପାଦେ ପାଦେ ପାଣି ବହିଥିବ। ଏଇ ସୁଯୋଗ ନେଇ ତୋ ବାପା ଛୋଟିଆ ଛୋଟିଆ ବଡ ବଡ ମାଛ ଆଣି ତୋ ବୋଉକୁ ଦେଇଥିବ। ଶଳା, ତୋ ବୋପାକୁ ମାନିବାକୁ ପଡିବ।